ନମସ୍କାର, ମମତାଜ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ଗୋଟିଏ ହେଲ୍ଦି ଆଉ ଟେଷ୍ଟି ଡିଶ୍ ବନେଇବା, ଯାହାର ନାଁ ହେଲା ପଞ୍ଚରତ୍ନ ଡାଲ। ଆକୁ ପଞ୍ଚମେଲ ଡାଲ ମଧ୍ୟ ବି କୁହାଯାଏ। ଏଇଟା ଗୋଟିଏ ଫେମସ୍ ରାଜସ୍ଥାନୀ ଡିଶ୍। ତେଣୁକରି ବର୍ତ୍ତମାନ ଚାଲନ୍ତୁ ତାହେଲେ ଆକୁ ଆମେ ଜାଣିବା ୟାର ପ୍ରୋସେସ୍ କ'ଣ ଏବଂ ୟାର କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ ଜାଣିବା। ପଞ୍ଚରତ୍ନ ଡାଲି ବନାଇବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ତାହେଲେ ଚାଲନ୍ତୁ ଜାଣିବା। ପଞ୍ଚରତ୍ନ ଡାଲି, ଆମେ ଏଇଠି ଯେଉଁ ଡାଲି ଗୁଡ଼ିକ ଦେଖୁଛନ୍ତି ତାକୁ କୁହନ୍ତି ପଞ୍ଚରତ୍ନ ଡାଲି। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ନେଇଛି ମସୁର ଡାଲି, 2 ଟେବୁଲ୍ ସ୍ପୁନ୍ ନେଇଛି ବୁଟ ଡାଲି ବା ଚଣା ଡାଲି ଏବଂ 2 ଟେବୁଲ୍ ସ୍ପୁନ୍ ନେଇଛି ହରଡ଼ ଡାଲି ଏବଂ 2 ଟେବୁଲ୍ ସ୍ପୁନ୍ ନେଇଛି ମୁଗ ଡାଲି ଏବଂ 2 ଟେବୁଲ୍ ସ୍ପୁନ୍ ନେଇଛି ବିରି ଡାଲି। ମୁଁ ଏଇଠି ଚୋପା ଛଡ଼ା ବିରି ଡାଲି ନେଇଛି, ଆପଣ ଚାହିଁଲେ ଚୋପା ଲଗା ବିରି ଡାଲି ମଧ୍ୟ ବି ନେଇପାରିବେ। ତାହେଲେ ମୁଁ ତାକୁ ଏଇ ସବୁ ଡାଲିକୁ ମୁଁ ଏଠି 1 ଘଣ୍ଟାରୁ 2 ଘଣ୍ଟା ଭିଜେଇକି ରଖିଛି। ଏଇଟା ଦେଖନ୍ତୁ, ଏଇଟା ଏମିତି ଟିକେ ଭିଜିଗଲାରୁ ଟିକେ ଫୁଲା ଫୁଲା ଦେଖାଯାଉଛି। ବର୍ତ୍ତମାନ ତ ଆମେ ଏ ଡାଲି ବିଷୟରେ ଜାଣିଲେ, ତାହେଲେ ଚାଲନ୍ତୁ ଡାଲିକୁ ବଘାରିବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଆମେ ତାକୁ ଜାଣିବା। ବଘାରିବା ପାଇଁ ମୁଁ ଏଠି ନେଇଛି ଆବଶ୍ୟକତା ଅନୁସାରେ ଲୁଣ, ଆବଶ୍ୟକତା ଅନୁସାରେ ହଳଦୀ ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି, କିଛି ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି ଜିରା ଏବଂ ଗରମ ମସଲା ନେଇଛି 1/4 ଟି ସ୍ପୁନ୍ ନେଇଛି। ଏବଂ ବଘାରିବା ପାଇଁ ମୁଁ ଏଠି ଦେଶୀ ଘିଅ ନେଇଛି 2 ଟେବୁଲ୍ ସ୍ପୁନ୍। ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ବି କରିପାରିବେ। ଏଠି ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି ମୁଁ କାଶ୍ମୀର ଲାଲ ମିର୍ଚ ଏବଂ 1/4 ଟି ସ୍ପୁନ୍ ନେଇଛି ହେଙ୍ଗୁ ଏବଂ ଧନିଆ ଗୁଣ୍ଡ ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି ଧନିଆ ଗୁଣ୍ଡ ଏବଂ ଏଠି କସୁରୀ ମେଥି ମୁଁ ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି କସୁରୀ ମେଥି। ତାପରେ ମୁଁ ଏଇଠି ଶୁଖିଲା ମସଲା ହିସାବରେ ମୁଁ ଏଠି 3ରୁ 4ଟି ଲଙ୍କା ନେଇଛି, 2ଟା ଗୁଜୁରାତି ନେଇଛି, ଗୋଟେ ତେଜପତ୍ର ନେଇଛି, 2 ଖଣ୍ଡ ଡାଲଚିନି ନେଇଛି ଏବଂ 3ଟି ଲବଙ୍ଗକୁ ନେଇଛି, କିଛି କଞ୍ଚା ଲଙ୍କାକୁ ମଧ୍ୟ ବି କାଟିକି ନେଇଛି। ତାପରେ ମୁଁ ଏଠି ନେଇଛି, ଏଠି କିଛି ଫ୍ରେଶ୍ ଧନିଆ ପତ୍ର ନେଇଛି, 2ଟା ଟମାଟୋକୁ କାଟିକି ନେଇଛି। ଏଇ ପଞ୍ଚରତ୍ନ ଡାଲିରେ ଟିକେ ଟମାଟୋର ମାତ୍ରା ଅଧିକ ହେଲେ ୟାର ଟେଷ୍ଟ ବହୁତ ଭଲ ଆସେ। ଏବଂ ଗୋଟେ ପିଆଜକୁ ଏଠି ଚପ୍ କରିକି ନେଇଛି ଏବଂ ଖଣ୍ଡେ ଛୋଟ ଅଦା ଏବଂ 8-10 ଗଲା ରସୁଣକୁ ମଧ୍ୟ ବି ମୁଁ ଏଠି ଚପ୍ କରିକି ନେଇଛି। ତାହେଲେ ଆମେ ପଞ୍ଚରତ୍ନ ଡାଲି ବିଷୟରେ ତ ଜାଣିଲେ ଏବଂ ତା'ର ବଘାରିବା ସାମଗ୍ରୀ ବିଷୟରେ ତ ଜାଣିଲେ। ତାହେଲେ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ଗ୍ୟାସ୍ ଚୁଲା ଉପରେ ଗୋଟେ ପ୍ରେସର କୁକର୍ ବସେଇକି ଆମେ ଯେଉଁ ନେଇଥିଲେ ଏଇଠି ଡାଲି ସବୁକୁ ଭିଜେଇକି ବର୍ତ୍ତମାନ ଆମେ ଏଇ ଡାଲିକୁ ପ୍ରେସର କୁକର୍ରେ ଦେଇଦେବା। ଡାଲିକୁ ପ୍ରେସର କୁକର୍ରେ ଦେଇ ଦେଇକରି ଆମେ ଆବଶ୍ୟକତା ଅନୁସାରେ ଏଠି ପାଣି ଦେଇଦେବା। ଏଠି ବେଶୀ ପାଣି ଦେବାନି, ଜଷ୍ଟ ଡାଲିର ଟିକେ 1 ଇଞ୍ଚ ଉପରକୁ ଆମେ ପାଣି ଦେଇଦେବା। ତାପରେ ଆମେ ଏଠି ଆବଶ୍ୟକତା ଅନୁସାରେ ଲୁଣ ଦେଇଦେବା ଏବଂ ହଳଦୀ ଗୁଣ୍ଡ ମଧ୍ୟ ବି ଦେଇଦେବା। ଲୁଣ ହଳଦୀ ଦେଇ ଦେଇକି ଆମେ ପ୍ରେସର କୁକରକୁ ବନ୍ଦ କରିକିରି ଆମେ 4ରୁ 5ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ୟାକୁ, ଦେଖନ୍ତୁ ଆମର 5ଟି ହୁଇସିଲ୍ ତ ଆସିଯାଇଛି। ବର୍ତ୍ତମାନ ଆମେ ଏବେ ପ୍ରେସର କୁକରକୁ ଥଣ୍ଡା କରିବା ପାଇଁ ଦେବା ଏବଂ ତାର ଗ୍ୟାସ୍ ରିଲିଜ୍ ହେଇଗଲେ ଆମେ ପ୍ରେସର କୁକରକୁ ଖୋଲିବା। ତାହେଲେ ଚାଲନ୍ତୁ ଆମେ ତାର ନେକ୍ସଟ ଷ୍ଟେପ୍ ଆରମ୍ଭ କରିବା। ପ୍ୟାନ୍ ବସେଇକି ପ୍ୟାନ୍ ବର୍ତ୍ତମାନ ଗରମ ହେବାକୁ ଦେବା। ପ୍ୟାନ୍ ଟିକେ ଗରମ ହେଇଗଲେ ଆମେ ସେଥିରେ ଯେଉଁ ଦେଶୀ ଘିଅ ନେଇଥିଲେ ସେଥିରୁ ଏଠି 2 ଚାମଚ ଦେବା। ମୁଁ ଏଠି ଦେଶୀ ଘିଅରେ କରୁଛି। ଆକ୍ଚୁଆଲି ଏ ଡାଲିଟାକୁ ଦେଶୀ ଘିଅରେ ବଘାରିଲେ ୟାର ଟେଷ୍ଟ ବହୁତ ଭଲ ଆସେ। ଆପଣ ଚାହିଁଲେ ୟାକୁ ଅଧା ରିଫାଇନ୍ ଆଉ 1 ଚାମଚ ରିଫାଇନ୍ ଆଉ 1 ଚାମଚ ଘିଅ ମଧ୍ୟ ବି ଦେଇପାରିବେ। ତାହେଲେ ବର୍ତ୍ତମାନ ଘିଅ ତ ଆମର ଗରମ ହେଇଗଲାଣି। ଆମେ ଏଠି ଯେଉଁ ନେଇଥିଲେ ଗୋଟା ଗରମ ମସଲା, ଏଠି ତେଜପତ୍ରକୁ ଦେଇଦେବା, ଡାଲଚିନି 2 ଖଣ୍ଡକୁ ଦେଇଦେବା ଏବଂ 3-4ଟି ଯେଉଁ ଲବଙ୍ଗ ନେଇଥିଲେ ଆମେ ସେ ଲବଙ୍ଗକୁ ଦେଇଦେବା ଏବଂ 2ଟା ଅଳେଇଚକୁ ଯେଉଁ ନେଇଥିଲେ ଆମେ ଅଳେଇଚକୁ ବି ଦେଇଦେବା ଏବଂ ଶୁଖିଲା ଲଙ୍କା ମଧ୍ୟ ବି 3ଟିକୁ ଏଠି ଦେଇଦେବା। ଦେଇକି ଆମେ ତାକୁ ଟିକେ ସମୟ ଭାଜିଦେବା। ଜିରା ନେଇଥିଲେ ସେ ଜିରାକୁ ଏଠି ଦେଇଦେବା। ଜିରା ଟିକେ ଫୁଟି ଆସିଲେ ଆମେ ଯେଉଁ ହେଙ୍ଗୁ ନେଇଥିଲେ, ଗୋଟେ ପିଞ୍ଚ ହେଙ୍ଗୁ ନେଇଥିଲେ, ସେ ହେଙ୍ଗୁକୁ ଏଠି ଦେଇଦେବା। ଏଇ ଡାଲିରେ ହେଙ୍ଗୁର ବାସ୍ନାଟା ବହୁତ ଭଲ ଆସେ। ହେଙ୍ଗୁ ଆଉ ଜିରା ଟିକେ ଫୁଟିଗଲା ପରେ ଆମେ ଯେଉଁ ନେଇଥିଲେ ପିଆଜ ଗୋଟେ କାଟିକିରି ପିଆଜକୁ ଏଠି ଦେଇଦେବା।
ପିଆଜକୁ ଦେଇ ଦେଇକି ଆମେ ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ବର୍ତ୍ତମାନ ଏଠି ଆମର ପିଆଜ ତ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆମେ ଏଠି ଯେଉଁ ଅଦା ଆଉ ରସୁଣକୁ ନେଇଥିଲେ ଚପ୍ କରିକି, ସେଠି ଅଦା ଆଉ ରସୁଣକୁ ଆମେ ଏଠି ଦେଇଦେବା। ଅଦା ରସୁଣକୁ ଦେଇ ଦେଇକରି ଆମେ ପିଆଜ ସାଙ୍ଗେ ତାକୁ ମଧ୍ୟ ଟିକେ ଗୋଟେ ମିନିଟ୍ ଭାଜିଦେବା। ବର୍ତ୍ତମାନ ଆମର ତ ଅଦା ରସୁଣ ଯେଉଁ ଆମେ ଚପ୍ କରିକି ନେଇଥିଲେ, ସେଇଟା ତ ଭାଜି ହେଇଗଲାଣି। ଏବେ ଆମେ ଯେଉଁ ଶୁଖିଲା ମସଲା ସବୁ ନେଇଥିଲେ, ଶୁଖିଲା ମସଲାକୁ ଏଠି ଦେଇଦେବା। ଆମେ ଧନିଆ ଗୁଣ୍ଡ ନେଇଥିଲେ, ତାକୁ ଦେଇଦେବା ଏବଂ ଲାଲ ମିର୍ଚ ପାଉଡ଼ରକୁ ଏଠି ଦେଇଦେବା। ଏଇଟା ରାଗ ତ ବେଶୀ ହୁଏନି, ଏଇଟା ଟିକେ କଲର୍ ଆସିବା ପାଇଁ ଏଇଟା ଭଲ ଲାଗେ। ପଞ୍ଚରତ୍ନ ଡାଲିର କଲର୍ଟା ବହୁତ ସୁନ୍ଦର ଆସେ, ତେଣୁକରି ଆମେ ଏଇଠି ଲାଲ ମିର୍ଚ ପାଉଡ଼ରକୁ ଦେଇଦେବା। ତାପରେ ଆମେ ଏ ଯେଉଁ ଟମାଟୋ ନେଇଥିଲେ, ସେ ଟମାଟୋକୁ ଏଠି ଦେଇଦେବା। ଟମାଟୋକୁ ଦେଇ ଦେଇକରି ଆମେ ଟିକେ ଏଠି ତା ସାଙ୍ଗରେ ମିଶାଇଦେବା ଏବଂ ଆମେ ଯେଉଁ କଞ୍ଚା ଲଙ୍କା ନେଇଥିଲେ, ସେ କଞ୍ଚା ଲଙ୍କାକୁ ମଧ୍ୟ ବି ଏଠି ଦେଇଦେବା। ମୁଁ ଏଠି କାଶ୍ମୀରୀ ଲାଲ ମିର୍ଚ ଦେଇଛି ଏବଂ କଞ୍ଚା ଲଙ୍କାକୁ ବି ଦେଇଛି, ଶୁଖିଲା ଲଙ୍କା ବି ବଘାରିଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ସେଇ ଅନୁସାରେ ରାଗକୁ କମ୍ ବେଶୀ କରିପାରିବେ। ତାହେଲେ ବର୍ତ୍ତମାନ ଆମେ ତ ପିଆଜ, ରସୁଣ, ଅଦା ଏବଂ ଟମାଟୋକୁ ଦେଇଦେଲେ। ଏବେ ମସଲାଟା କଷି ହେବା ପାଇଁ ଆମେ ଆବଶ୍ୟକତା ଅନୁସାରେ ଏଠି ଲୁଣ ବି ଦେଇଦେବା। ଲୁଣ ଦେଇ ଦେଇକରି ଆମେ ଆକୁ 1ରୁ 2 ମିନିଟ୍ ଆକୁ ଘୋଡ଼େଇକି ଆମେ ଟମାଟୋ ନରମ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିବା। ବର୍ତ୍ତମାନ ଦେଖନ୍ତୁ, ଏବେ ତ 2 ମିନିଟ୍ ହେଇଗଲାଣି। ଆମେ ଯେଉଁ ଟମାଟୋଟାକୁ ଭାଜି ହେବା ପାଇଁ ଛାଡ଼ିଥିଲେ, ବର୍ତ୍ତମାନ ଟମାଟୋ ତ ଏଇଠି ଆମର ନରମ ହେଇଗଲାଣି। ଏବେ ଆମେ ଯେଉଁ କସୁରୀ ମେଥି ନେଇଥିଲେ, ସେ କସୁରୀ ମେଥିକୁ ଏଇଠି ଦେଇଦେବା। କସୁରୀ ମେଥିକୁ ଦେଇ ଦେଇକରି ଆମେ ତାକୁ ମସଲା ସାଙ୍ଗରେ ଭଲକି ମିଶାଇଦେବା। ଏବେ ତ କସୁରୀ ମେଥି ଆମର ଭଲକି ମିଶିଗଲା। ତାପରେ ଆମେ ଯେଉଁ ସିଝା ଡାଲି ରଖିଥିଲେ, ସେ ଡାଲିକୁ ବର୍ତ୍ତମାନ ତ ଆମର ପ୍ରେସର ରିଲିଜ୍ ହେଇଗଲାଣି ଏବଂ ଆମ ଡାଲି ତ ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ଏବେ ଆମେ ସେଇ ସିଝା ଡାଲିକୁ ଏ ମସଲାରେ ଆଡ଼୍ କରିଦେବା। ଏବେ ଏଇଠି ଡାଲିର କନସିଷ୍ଟେନ୍ସି ତ ଟିକେ ବହଳା ଲାଗୁଛି, କାହିଁକିନା ଏଇଟା ଯେତେ ରହିବ ସେତେ ଆହୁରି ବହଳା ହେଇଯିବ। ସେଥିପାଇଁ ଆମେ ଏଇଠି ଆବଶ୍ୟକତା ଅନୁସାରେ ଆଉ ଟିକେ, ଯେତିକି ଆମେ ପତଳା ରଖିବା, ଆଉ ଅଧ କପେ ଆମେ ଏଇଠି ପାଣି ଦେବା, କାହିଁକିନା ଏଇଟା ମସଲା ସାଙ୍ଗରେ ଆମେ ୟାକୁ ତାପରେ 5 ମିନିଟ୍ ହାଇ ଫ୍ଲେମ୍ରେ ଆକୁ ଆମେ ଫୁଟିବାକୁ ଛାଡ଼ିବା। ତାହେଲେ ଆମର ମସଲା ସାଙ୍ଗେ ଡାଲି ତ ମିଶିଯାଇଛି। ଏବେ ତାର ତ ଫୁଟି ଆସିଲାଣି। ଆମେ ତାକୁ ଘୋଡ଼େଇକିରି ଆମେ ତାକୁ 5 ମିନିଟ୍ ବର୍ତ୍ତମାନ ମସଲା ସାଙ୍ଗେ ଫୁଟିବାକୁ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ସାଙ୍ଗେ ଡାଲି ତ ବହୁତ ସୁନ୍ଦର ଭାବରେ ମିଶିଗଲାଣି ଏବଂ ୟାର ଗୋଟେ ବହୁତ ସୁନ୍ଦର ବାସ୍ନା ଆସୁଛି। ବର୍ତ୍ତମାନ ଆମର ପଞ୍ଚରତ୍ନ ଡାଲି ତ ପ୍ରିପେୟାର ହେବା ଉପରେ। ଆମେ ଲାଷ୍ଟରେ ଯେଉଁ ଗରମ ମସଲା ନେଇଥିଲେ, ସେ ଗରମ ମସଲାକୁ ଏଠି ଦେଇଦେବା। ଗରମ ମସଲାକୁ ଦେଇକି ଆମେ ତାକୁ ଡାଲି ସାଙ୍ଗରେ ଭଲସେ ମିଶାଇଦେବା। ଗରମ ମସଲାକୁ ମିଶାଇ ଦେଇକରି ଆମେ ଯେଉଁ ଧନିଆ ପତ୍ର ନେଇଥିଲେ, ଧନିଆ ପତ୍ରକୁ ଏଠି ଦେଇ ଦେଇକରି ଆମେ ତାକୁ କଭର କରିଦେବା। ତାପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ଚାଲନ୍ତୁ ଆମେ ସର୍ଭ କରିବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ଟେଷ୍ଟି, ହେଲ୍ଦି ଆଉ ଡେଲିସିୟସ୍ ପଞ୍ଚରତ୍ନ ଡାଲ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ନିଶ୍ଚିତ ଭଲ ଲାଗିଥିବ। ଯଦି ମୋର ଏଇ ରେସିପିଟି ଭଲ ଲାଗେ, ତାହେଲେ ଆପଣ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ବି ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ରହୁଛି, ଦେଖା ହେବ ଆଉ ଗୋଟେ ଡେଲିସିୟସ୍ ରେସିପି ସହିତ। ରହୁଛି, ନମସ୍କାର।